ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ଆଜି ରାଜ୍ୟରେ 3631 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ 107 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 99 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 18,345 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 16,794 ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 1346 ଥିବା ସ୍ଥଳେ 197 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 2 ଜଣ ବାହାରିଥିବା ସ୍ଥଳେ 16 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣ ମୃତ୍ୟୁବରଣ କରିଥିବା ସ୍ଥଳେ ସୁସ୍ଥ ହାର 91.59% ରହିଛି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବେଗୁନିଆପଡ଼ା ବ୍ଲକ ଗସ୍ତ କରିଛନ୍ତି। ସେଠାରେ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ କୋଭିଡ ମୁକାବିଲାର ଏକ ବୈଠକ କରି କୋଭିଡ ସମ୍ପର୍କରେ ସମୀକ୍ଷା କରିବା ସହ ଏବେ ବି କରୋନା ବିପତ୍ତି ଟଳିନାହିଁ ଏବଂ ଏଇଥିପାଇଁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ସହ ଦୋକାନୀମାନଙ୍କୁ ପଞ୍ଚସୂତ୍ରୀ ନିୟମ ମାନିବାକୁ ବାଧ୍ୟ କରାଯିବା ସହ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆଉ ଥରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି କି ଯୋଉ କରୋନାକୁ ନିୟନ୍ତ୍ରଣ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଆପଣ ଯୋଉ ଗ୍ରାମ ପଞ୍ଚାୟତ ସ୍ତରରେ ଚେଷ୍ଟା କଲେ, ମାନେ ଆମେ ମାର୍ଚ୍ଚ ମାସରେ ମୁଁ କହିବି ସବୁଠୁ ଅଧିକ ରିଟର୍ନ ଆପଣକେ ବେଗୁନିଆପଡ଼ାରେ ବହୁତ ଯେତେ ବି ଲୋକ ପଜିଟିଭ ବାହାରିଲେ ତାଙ୍କୁ ଚିକିତ୍ସା କରିକେ ତାଙ୍କୁ ସୁସ୍ଥ କରିବା ପାଇଁ ବି ଆପଣ ବହୁତ ଚେଷ୍ଟା କଲେ। ସବୁ PRI member, sarpanch, ସମିତି ମେମ୍ବର ଏ ସମସ୍ତେ ଧନ୍ୟବାଦ ପାଇବା ପାଇଁ ପାତ୍ର ଅଛନ୍ତି, ଆମର ଟିଚର। और ଏବେ ଆକ୍ଟିଭ କେସେସ୍ କେତେ ଅଛି ବିଡ଼ିଓ ସାହେବ ଆମର? 90। 90 ଭିତରେ ହୋମ ହସ୍ପିଟାଲରେ ଅଛନ୍ତି, ଆଉ କି ଘରେ ଅଛନ୍ତି। ସେ ବି ଏବେ ବହୁତ ଶୀଘ୍ର ଡିସିଜନ ନିଅନ୍ତୁ। ସେ ହୋମ ଆଇସୋଲେସନରେ ଡକ୍ଟର ଆମର ଅଛନ୍ତି। ଡକ୍ଟର ବସନ୍ତୁ ଆଜ୍ଞା। ଡକ୍ଟର ଅଛନ୍ତି, ମେଡିକାଲ ଅଫିସର। ସେ 75 ର କଣ୍ଡିସନ ଦେଖୁ, ତାକୁ ଡିସଚାର୍ଜ ନେବା ପାଇଁ ଚେଷ୍ଟା କର। ଠିକ ଅଛି, ଓକେ, ଠିକ।
UGC guideline ଅନୁସାରେ ସମସ୍ତ ପରୀକ୍ଷା ସେପ୍ଟେମ୍ବର 30 ସୁଦ୍ଧା ଶେଷ ହୋଇ ଅକ୍ଟୋବର 30 ସୁଦ୍ଧା ଫଳାଫଳ ବାହାର କରାଯିବ ବୋଲି ଖୋଲିକୋଟ ଅଟୋନମସ୍ କଲେଜ ଅଧ୍ୟକ୍ଷା ଶ୍ରୀମତୀ ଉତ୍ତମା ଜେନା ସୂଚନା ପ୍ରଦାନ କରିଛନ୍ତି।
ପ୍ରିନ୍ସିପାଲ, ଖଲିକୋଟ ଅଟୋନମସ୍ କଲେଜ, ବ୍ରହ୍ମପୁର। 31 ତାରିଖରେ ହାୟର ଏଜୁକେସନ୍ ସେକ୍ରେଟାରୀଙ୍କ ସହିତ ଯେଉଁ ଭିଡ଼ିଓ କନଫରେନ୍ସ ହେଇଥିଲା, ସେଇଥିରେ ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି ଯେ ଆଜ୍ ପର୍ UGC rule ଆମର ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସରିବ, ଫାଇନାଲ୍ ଇୟର୍ PG UGC ପିଲାମାନଙ୍କର। ତାପରେ ରେଜଲ୍ଟ ଅକ୍ଟୋବର 30 ସୁଦ୍ଧା ଲାଷ୍ଟ ହେବ। ତେଣୁ ଆମେମାନେ ବିଭିନ୍ନ ଯେକୌଣସି ଉପାୟ ଅବଲମ୍ବନ କରି ଯେଉଁ ପରୀକ୍ଷା କରିବା କଥା କୁହାଯାଉଛି, ବର୍ତ୍ତମାନ ପରିସ୍ଥିତି ଗଞ୍ଜାମରେ ଯେଉଁ ଧରଣର କରୋନାର ପ୍ରଭାବ, ସେସବୁକୁ ଆଖି ଆଗରେ ରଖି ଆମେ ଡିସିସନ୍ ଆମର ଷ୍ଟାଫ୍ କାଉନସିଲ୍ ମିଟିଂରେ ପାସ୍ କରାଗଲା। ଏକ୍ଜାମିନେସନ୍ କମିଟି ଆମେ ବସେଇକି ଯାହା ସିଦ୍ଧାନ୍ତ ନେଲୁ ଯେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରାଯିବ ଏବଂ ଅନଲାଇନ୍ରେ ଆମେ ପିଲାମାନଙ୍କର ପରୀକ୍ଷା କରିବୁ।
ଏବଂ କରୋନାକୁ ଦୃଷ୍ଟିରେ ରଖି ଏସବୁ ପରୀକ୍ଷା ଅନଲାଇନ୍ କରାଯିବା ସହ ସରକାରଙ୍କ ସମସ୍ତ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି। କୁକୁଡ଼ାଖଣ୍ଡି ଜଗଦଳପୁର ସଂଲଗ୍ନ କରୁଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ତିଆରି ହୋଇଥିଲା। ଏବେ ଜାନିବାଲି ପ୍ରକଳ୍ପ ସହ ଜଗଦଳପୁର ଗ୍ରାମବାସୀଙ୍କ ନିମନ୍ତେ ଏହି ରାସ୍ତା ମୁଖ୍ୟ ହୋଇଥିବା ସ୍ଥଳେ ଏହି ରାସ୍ତାର ଅବସ୍ଥା ଆଜିକୁ ବହୁ ଦିନ ହେବ ଶୋଚନୀୟ ଅବସ୍ଥାରେ ଅଛି। ନା ପ୍ରଶାସନ ନା କୌଣସି ରାଜନେତା କେହି ବି ଦୃଷ୍ଟି ଦେଉନାହାନ୍ତି। ଗ୍ରାମବାସୀ ଅଭିଯୋଗ କରି ଥକି ଗଲେଣି ବୋଲି ପ୍ରକାଶ କରିଛନ୍ତି।
ସଡ଼କ ଯୋଜନାରେ ବି ଏ ରାସ୍ତା ତିଆରି ହେଇଥିଲା, କିନ୍ତୁ ଯେହେତୁ ରାସ୍ତା କାମ ମୁଁ ଭାବୁଛି ଉପଯୁକ୍ତ ଧରଣର ହେଇନଥିଲା, ଉପଯୁକ୍ତ ମାନଦଣ୍ଡ ଅନୁଯାୟୀ ହେଇନଥିଲା, ସେଥିପାଇଁ ଆଜି ତାର ଅବସ୍ଥା ମାନେ ପ୍ରଧାନମନ୍ତ୍ରୀ ଆମର ରୋଡ଼ ସଡ଼କ ଯୋଜନା ହେବାର ବର୍ଷେ ହେଇନି, ଏ ରୋଡ଼ଟା ଏଇ ଅବସ୍ଥାରେ ଆଜି ପରିଣତ ହେଲା। ଏପଟେ ଆମର ବଡ଼ ପ୍ରୋଜେକ୍ଟ ଜାନୁଆରୀ ପ୍ରୋଜେକ୍ଟ ଏ ପାଖରେ ଅଛି। ଆମର ବହୁତ ଗୁଡ଼ିଏ ଅଫିସର ମାନେ ଯିବା ଆସିବା କରୁଛନ୍ତି, ସେମାନେ ଅନୁଭବ କରୁଛନ୍ତି, କିନ୍ତୁ ରାସ୍ତା ମରାମତି କରିବାର ସେମାନେ ଧ୍ୟାନ ଦେଉନାହାନ୍ତି। ବହୁତ ଦୁଃଖର ବିଷୟ। ଆମେ ବାରମ୍ବାର ଜଣାଉଛୁ ମିଡ଼ିଆ ମାଧ୍ୟମରେ। ଆପଣ ଯାଉ, ଆପଣ ମିଡ଼ିଆ ବି ମୁଁ ଭାବୁଛି ଏଇଟା ସରକାରଙ୍କ ପାଖରେ ପହଞ୍ଚିବ ନିଶ୍ଚୟ। ଆପଣ ମିଡ଼ିଆ ଭାଇ ବି ବହୁତ ମାନେ ଆଗ୍ରହ ସହକାରେ ଏଇଟା ଉଠେଇଛନ୍ତି ମାନେ ଜିନିଷଟାକୁ। ମୁଁ ଭାବୁଛି ନିଶ୍ଚୟ ଏ କଥା ସରକାରଙ୍କ ପାଖରେ ପହଞ୍ଚିବ ଆଉ ଏ ରାସ୍ତା କାମଟା ତୁରନ୍ତ ମାନେ କାମ ହେବ।
ଆଚ୍ଛା, ଆଇ ନେଇକିରି ଆପଣ କାହାକୁ ଅଭିଯୋଗ କରିଥିଲେ ନା କେବେ?
ମାନେ ମୌଖିକ ଅଭିଯୋଗ ବହୁତ ଥର ହେଇଛି, କିନ୍ତୁ ଲିଖିତ ଅଭିଯୋଗ ଆମେ ସରପଞ୍ଚ ମାନେ ମହୋଦୟଙ୍କୁ ବି ମଝିରେ କରିଥିଲୁ। ଯେହେତୁ ସେଇଟା ତାଙ୍କର ଅଧୀନରେ ଯାଉନି, ସେ ସେଇଟା କହୁଥିଲେ ଆମେ PWD department ଯାଉଛି, ସେଇଟା ଆମେ କଥା ହେଉଛୁ, ସେଟାକୁ କେତେ ଜଲ୍ଦି ହେଇପାରିବ ସେଇଟା ଆମେ କରିବୁ ବୋଲି କହୁଥିଲେ।
କ'ଣ ସରପଞ୍ଚ ମହୋଦୟ କହୁଥିଲେ ଏଇଟା RD ଥିଲା, RDରୁ PWD ହେଇଛି?
ହଁ।
ଏମିତି କ'ଣ କିଛି ଜାଣିଛନ୍ତି?
ସେ ଉପରେ ବି ଗୋଟେ ଲେଟର ଆସିଛି। ଏଇଟା RDରେ ଥିଲା, ଏବେ PWD convert ହେଇଛି। ବଟ୍ ସେମାନେ ଗୋଟେ ଥର ବି ଏଇଟା ଭିଜିଟ୍ କରିନାହାନ୍ତି। ମୁଁ ଯାହା ଭାବୁଛି, ଏ ରାସ୍ତା ପ୍ରତି ଧ୍ୟାନ ସେମାନଙ୍କର ଟୋଟାଲ ନାହିଁ।
ବର୍ତ୍ତମାନ ପ୍ରଶାସନ ଅଧିକାରୀମାନେ ନିଜ ଡିପାର୍ଟମେଣ୍ଟାଲ କାର୍ଯ୍ୟ ସବୁ ନିଜ ତତ୍ତ୍ୱାବଧାନରେ କରୁଛନ୍ତି, କିନ୍ତୁ PWD କିମ୍ବା ଆଦି ବିଭାଗ ଏହି କାର୍ଯ୍ୟ ନିଜ ଜେଙ୍କୁ ନେଇ କରିବା କଥା ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର 64ତମ ବାର୍ଷିକ ଉତ୍ସବ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ଏହି କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ବୋଲି LIC ମୁଖ୍ୟ ଶଙ୍କର ପ୍ରସାଦ ପରିଛା ଜଣାଇଛନ୍ତି।
ବର୍ଷ ଏଇ ପ୍ରଥମ ସପ୍ତାହ ସେପ୍ଟେମ୍ବର ମାସର ତାକୁ ବୀମା ସପ୍ତାହ ରୂପରେ ପାଳନ କରାଯାଏ ଏବଂ ଏଇ ପ୍ରଥମ ସପ୍ତାହରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, ଯାହାଦ୍ୱାରା ଲୋକମାନଙ୍କ ଭିତରେ ବୀମାର, ଜୀବନ ବୀମାର ଦରକାରିତାକୁ ଆମେ ଉପଲବ୍ଧ କରାଇଥାଉ। ଏବଂ ଏଇ ବର୍ଷ ଯେହେତୁ କରୋନାକୁ ନେଇକରି ରେଷ୍ଟ୍ରିକ୍ସନ୍ ରହିଛି, ଆମେ ଯେଉଁ ଆମର ସାଧାରଣ ପ୍ରୋଗ୍ରାମ ହୁଏ ସେଥିରୁ ଆମେ ଟିକେ ବଞ୍ଚିତ ରହିଛୁ ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି।
ଗୋସାଣୀ ନୂଆଗାଁ ମେଇନ୍ ରୋଡ୍ ସ୍ଥିତ ଏକ ରୁମ୍ରୁ ନଗଦ 60,000 ଟଙ୍କା ଓ 40,000 ଟଙ୍କାର ଏକ ଫୋନ୍ ଚୋରି କରି ଫେରାର ହୋଇଯାଇଥିବା ବେଳେ ଚୋରକୁ ଧରିବା ପରେ ପୋଲିସକୁ ଖବର ସ୍ଥାନୀୟ ଲୋକେ ପ୍ରଦାନ କରିବା ପରେ ଗୋସାଣୀ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଚୋରକୁ ଥାନାକୁ ନେଇଥିବା ଜଣାପଡ଼ିଛି।
ଫୋନ କରିଦେବି, ଫୋନ।
60,000 ଟଙ୍କା ନଗଦ ମୋର ରୁମ୍ ପଡ଼ିଶା ଚୋରି କରିଛି। 60,000 ଟଙ୍କା ନଗଦ ମୋର ଚୋରି କରିଛି, ମୋବାଇଲ ଚୋରି କରିଛି, ଧାଉଁଛି ରୁମ୍।
ବ୍ରହ୍ମପୁରରେ ଟ୍ରେନ୍ ରହଣିକୁ ଦାବି କରି ସଂସ୍କାରବାଦୀ ସଭାପତି ରଜନୀକାନ୍ତ ମଣ୍ଡଳଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଷ୍ଟେସନର ପ୍ରବନ୍ଧକ ଦୁର୍ଗା ପ୍ରସାଦ ବର୍ମାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଦେବୀ ପ୍ରସାଦ ପାତ୍ର, ଯୁଗ୍ମ ସମ୍ପାଦକ ବିଦ୍ୟାଧର ମହାରଣା, ସନ୍ତୋଷିନୀ ବେହେରା, ସୁଶ୍ରୀ ପି କୋମଲି ଓ ବରିଷ୍ଠ ନାଗରିକ ଏସ୍ କେ ଲିଙ୍ଗମ ଉପସ୍ଥିତ ଥିଲେ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।